ଚାଷୀ ଆତ୍ମହତ୍ୟା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ପଞ୍ଚାୟତ ବେଲଗୁଡ଼ା ଗାଁରେ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଚାଷୀ ହେଲେ ସଦନ ଗୌଡ଼। କରଜ କରି 3 ଏକର ଜମିରେ ଭାଗ ଚାଷ କରିଥିଲେ ସଦନ। ଚକଡ଼ା ଓ ଲେଡ଼ା ପୋକ ପାଇଁ ଅମଳ କମ୍ ହେବାରୁ ଚାପରେ ଥିଲେ। ଋଣ ଶୁଝିବା ଚିନ୍ତାରେ ସେ ଗତକାଲି ରାତିରେ ବିଷ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଫସଲ ହାନି ଓ ଋଣଭାର ଯୋଗୁଁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
60 କୁଇଣ୍ଟାଲ ହେବା ଧାନରେ ଜାଗାରେ 35 କୁଇଣ୍ଟାଲ ଧାନ ହେଲା। ହେବା ଯୋଗୁରୁ କେମିତି କରି ମୋର ପିଲା କୁଟୁମ୍ବକେ ପୋଷବି ବୋଲିକରି ସେ ଗୋଟେ ଦିନ କହୁଥିଲା। ସେ ବିଷୟରେ ରାତି ବିଷ ଖାଇଦେଲା। ଏବେ ତାର ପିଲା କୁଟୁମ୍ବ ତିନିଟା ପିଲା ଟୋକି ଅଛି, ମାଇକିନା ଅଛି। ସେ କେମିତି କରି ମୁଇଁ ବଞ୍ଚବି ବୋଲିକି ସରକାର ଟିକେ ସାହାଯ୍ୟ କରିଲେ ହେତା।
ତାର ଭାଇ କହିବା ଅନୁସାରେ ମୋର ଭାଇ ଋଣ ବାଟ ଲାଗିଥିଲା ଆଉ ସେ ଚକଡ଼ା ପୋକ ହେଇଗଲା, ସେଥିପାଇଁ ମୋର ଭାଇ ଆତ୍ମହତ୍ୟା କରିଛି ବୋଲିକିନା ତା ଭାଇ ନିଜେ କହୁଛି।